ବଡ଼ ଖବର ଆସୁଛି, ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ରହିଛି। ଟାଉନ ଥାନାରେ ଜଣେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଆଶିଷ ସାହୁ। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ସାନ ଭାଇ ଆଶିଷ କୁମାର ସାହୁ ଆତ୍ମସମର୍ପଣ କରିଛି। ଗିରି ରୋଡରେ ଯେଉଁଭଳି ଭାବରେ ସେଦିନ ବର୍ବରକାଣ୍ଡ ଘଟିଥିଲା, ଜଣେ ଯୁବକଙ୍କୁ କିଭଳି ଭାବରେ ସେଦିନ ସନ୍ଧ୍ୟା ସମୟରେ, ରାତି ସମୟରେ ପାଖାପାଖି 9ଟା ହେବ ସେହି ସମୟରେ ଆକ୍ରମଣ କରାଯାଉଥିଲା ଏବଂ ଯେଭଳି ଭାବରେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରାଯାଉଥିଲା, ତାଙ୍କ ଗୋଡ଼କୁ ମାଡ଼ ମରାଯାଉଥିଲା ବିଚ୍ ରାସ୍ତା ଉପରେ, ଏ ପ୍ରକାରର ମର୍ମସ୍ପର୍ଶୀ ଘଟଣା ସମସ୍ତେ ବିଚଳିତ ହେଉଥିଲେ ଏବଂ ଲୋକେ ଦେଖୁଥିଲେ ଏ ପ୍ରକାର ଘଟଣା ଘଟୁଛି, କେହି ପ୍ରତିବାଦ କରିବା ପାଇଁ ସାହସ ବି କରୁନଥିଲେ। ଅପେକ୍ଷା ରହିଥିଲା କେତେ ଦୂର ପୋଲିସ ଏ ବାବଦରେ ତଦନ୍ତ କରୁଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ସାନ ଭାଇ ଆତ୍ମସମର୍ପଣ କରିଛି। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁରା ସୂଚନା କ'ଣ ରହିଛି? ମାନେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ତାର ଟେର ମିଳିନାହିଁ।